ପ୍ରତିଭା ଅନ୍ୱେଷଣ ଏବଂ ତାର ବିକାଶ, ସୁରାଷ୍ଟ୍ର ଗଠନ ଦିଗରେ ଯୁବ ମହୋତ୍ସବ ଆଗକୁ ଆଗେଇ ଆସିବା ଜରୁରୀ। ଯୁବକ ବିକଶିତ ହେଲେ ଦେଶ ବିକଶିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ଷ୍ଟେସନ କ୍ଲବରେ ଆୟୋଜିତ 17ତମ ସ୍ୟାଣ୍ଡ ଫେଷ୍ଟ ମହୋତ୍ସବରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। କମିଟିର ଅଧ୍ୟକ୍ଷ ଅଜୟ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିବସ କାର୍ଯ୍ୟକ୍ରମକୁ ଫିତା କାଟି ଶୁଭାରମ୍ଭ କରିଥିଲେ। 2 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ଇଂରାଜୀ ବକ୍ତୃତା ପ୍ରତିଯୋଗିତା, talent hunt, baby icon, singing, painting, Mister and Miss Sand Fest ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସନ୍ଧ୍ୟାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୟାଣ୍ଡ ଫେଷ୍ଟର ସଭାପତି ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ମୁଖ୍ୟ ବକ୍ତା ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସଭା କାର୍ଯ୍ୟରେ କମିଟିର କାର୍ଯ୍ୟକାରୀ ସଭାପତି ଶ୍ୟାମ ସୁନ୍ଦର ମହାନ୍ତି, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସମ୍ପାଦକ ସିମନ ଦାସ ମହାପାତ୍ର, ସାଂଗଠନିକ ସମ୍ପାଦକ ପାର୍ଥ ସାରଥୀ ଦାସ ଓ ଝାଡ଼େଶ୍ୱର ଜେନା, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଉପଦେଷ୍ଟା ତଥା ଯୁବନେତା ଗୌରହରି ମଲ୍ଲିକ, ସହ ସମ୍ପାଦକ ଶେଖ ବୁରହାନ, ତୁଷାରକାନ୍ତି ତପସି ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ସଂଗଠକ ସୁକୀର୍ତ୍ତି କର ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ବରିଷ୍ଠ ସଦସ୍ୟ ଅମୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଦିବସରେ ଇଂରାଜୀ ବକ୍ତୃତା, ଟ୍ୟାଲେଣ୍ଟ ହଣ୍ଟ, ମଡର୍ଣ୍ଣ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଇଂରାଜୀ ବକ୍ତୃତାରେ ଅଧ୍ୟାପକ ଚିତ୍ତରଞ୍ଜନ ପରିଡ଼ା ଓ ସୁଶାନ୍ତ କୁମାର ରାଉତ ବିଚାରକ ଭାବେ ଥିବାବେଳେ ଭାସ୍ୱତୀ କର ଏବଂ ଉମେଶ ବେହେରା ଟ୍ୟାଲେଣ୍ଟ ହଣ୍ଟରେ ନିର୍ମଳା ଭୋଇ, ଅନୁପମା ମିଶ୍ର ଏବଂ ସୋନାଲି ଶିଖା ପାଣିଗ୍ରାହୀ ମଡର୍ଣ୍ଣ ଡ୍ୟାନ୍ସରେ ଯୋଗ ଦେଇଥିଲେ।
ଆକ୍ଚୁଆଲି ସ୍ୟାଣ୍ଡ ଫେଷ୍ଟରେ ଯେଉଁ ଆମର ଅଲ୍ ଓଡ଼ିଶା ଫେଷ୍ଟିଭାଲ ବାଲେଶ୍ୱରରୁ ହେଉଛି, ସେ ସ୍ୟାଣ୍ଡ ଫେଷ୍ଟ ଫେଷ୍ଟିଭାଲର ପ୍ରେସିଡେଣ୍ଟ ଅଛି। ମୋ ନାମ ପ୍ରଦୀପ କୁମାର ଦାସ। ଏ ଫେଷ୍ଟିଭାଲ ଦୀର୍ଘ 17 ବର୍ଷ ଧରି ପାଳିତ ହେଇ ଆସୁଛି। ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ପ୍ଲାଟଫର୍ମରୁ ଯେଉଁ ଛୋଟ ପିଲାଠୁ ନେଇକରି ଯୁବକ ପର୍ଯ୍ୟନ୍ତ ଯେଉଁମାନଙ୍କର କିଛି ପ୍ରତିଭା ଏଠି ସେମାନେ ଚେଷ୍ଟା କରିଥାନ୍ତି ଦେଖାଇବା ପାଇଁ, ତାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏବଂ ତାଙ୍କୁ ଉପରକୁ ନେବା ପାଇଁ, ଯାହା ଷ୍ଟେଟ୍ ଲେବୁଲରେ ହେଉ ବା ସେଣ୍ଟ୍ରାଲ ଲେବୁଲରେ ହେଉ, ତାଙ୍କର ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଯେଉଁ ଫେଷ୍ଟିଭାଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହାଦ୍ୱାରା ଆଜି ପର୍ଯ୍ୟନ୍ତ 17 ବର୍ଷ ଭିତରେ ଏହି ମଞ୍ଚରୁ ବହୁତ ଉପରକୁ ଭଲ ଭଲ ଅଲିଉଡ଼ ଅଭିନେତା ଅଭିନେତ୍ରୀ, ଇଭେନ୍ ଭଲ ଭଲ ଗାୟକ ଗାୟିକା ସୃଷ୍ଟି କରିଛି ଏହି ମଞ୍ଚ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଛୋଟ ଛୋଟ ପିଲାଠାରୁ ଯୁବା ପର୍ଯ୍ୟନ୍ତ ଥିବା ପ୍ରତିଭାକୁ ସମସ୍ତ ଲୋକଲୋଚନକୁ ଆଣିବା, ସମସ୍ତ ସାମ୍ନାରେ ପ୍ରସ୍ଫୁଟିତ କରିବା ଏହାର ମୁଖ୍ୟ।